ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ପାଇଁ ସହରକୁ ପାଠ ପଢ଼ିବା ପାଇଁ ଯିବେ ନାହିଁ ଛାତ୍ରଛାତ୍ରୀ। କାରଣ ଗାଁରେ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତି ପାଇଁ ତିଆରି ହୋଇଛି 3D ପାଠାଗାର। ଏହି ପାଠାଗାର ତିଆରି ହୋଇଛି କେନ୍ଦ୍ରାପଡ଼ା ବ୍ଲକ କେଶପୁର ପଞ୍ଚାୟତର ଅରୁଆ କଦଳୀବଣ ଉଚ୍ଚ ବିଦ୍ୟାଳୟ ପରିସରରେ। ଏଠାରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ପାଠାଗାର ସମ୍ପୂର୍ଣ୍ଣ ଭାବେ ଶୀତତାପ ନିୟନ୍ତ୍ରଣ ମଧ୍ୟ ହୋଇଛି। ଅତ୍ୟାଧୁନିକ ବେଞ୍ଚ, ଟେବୁଲ ସହିତ ସବୁ ଛାତ୍ରଛାତ୍ରୀଙ୍କ ପାଇଁ କମ୍ପ୍ୟୁଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହ ଇଣ୍ଟରନେଟ୍ ସେବା ପାଇଁ ୱାଇଫାଇ ବ୍ୟବସ୍ଥା କରାଯାଇଥିବା ସହିତ ବିଦ୍ୟୁତ୍ ଚାଲିଗଲେ ଇନଭର୍ଟର ବ୍ୟବସ୍ଥା ହୋଇଛି। ଏଥିରେ କମ୍ପ୍ୟୁଟର ବ୍ୟବସ୍ଥା, ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା, ଅତ୍ୟାଧୁନିକ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ 30 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ପଞ୍ଚାୟତ ଫାଣ୍ଡିରୁ ଏହି ଅର୍ଥ ବିନିଯୋଗ ହୋଇଥିବା କେଶପୁର ସରପଞ୍ଚ ପୁନେନ୍ଦ୍ର ପ୍ରେମାନନ୍ଦ ଘଡ଼ାଇ କହିଛନ୍ତି।
ଆଦ୍ୟାଶା ପ୍ରିୟଦର୍ଶିନୀ ମୁଦୁଲି।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ଉଚ୍ଚ ଶିକ୍ଷାଶ୍ରମ ଅରୁଆ କଦଳୀବଣ।
କ'ଣ ରହିଛି ତୁମ ସ୍କୁଲରେ?
ଆମେ ତ ବହୁତ ଦିନ ହେଲାଣି ସ୍କୁଲ ଆସୁନଥିଲୁ କରୋନା ପାଇଁ। କରୋନା ପାଇଁ ସ୍କୁଲ ଛୁଟି ଥିଲା। କରୋନା ପୂର୍ବରୁ ସ୍କୁଲର ଏମିତି ଅବସ୍ଥା ନଥିଲା, କିନ୍ତୁ କରୋନା ପରେ ସ୍କୁଲ ଯେତେବେଳେ ଆମର ଖୋଲିଲା, ବହୁତ ଆମ ସ୍କୁଲ ପରିଷ୍କାର ପରିଚ୍ଛନ୍ନ ବି ହେଇଯାଇଛି। ଆଉ ଆମ ସ୍କୁଲରେ ନୂଆ ଲାଇବ୍ରେରୀ ହେଇଛି। ଆଗରୁ ଯେଉଁ ଲାଇବ୍ରେରୀ ଥିଲା ଛୋଟ ଥିଲା, ସେଥିରେ ଅଳ୍ପ ବହିପତ୍ର ଥିଲା, ଆମେ ପାଠ ପଢ଼ିବାକୁ ଏତେ ସୁବିଧା ହେଉନଥିଲା। କିନ୍ତୁ ଏବେ ଯେଉଁ ସ୍କୁଲ ହେଇଛି, ଲାଇବ୍ରେରୀ ହେଇଛି, ବହୁତ ନୂଆ ନୂଆ ବହି ଅଛି। ସାହିତ୍ୟ, ଗଣିତ, ଏମିତି ବହୁତ ବହୁତ ବିଷୟରେ ବହି ସବୁ ଅଛି। ଆମେ ତାକୁ ବି ଯାଇ ପଢ଼ୁଛୁ। ସାର୍ ମ୍ୟାଡ଼ାମ୍ ଆଜ୍ଞା, କମ୍ପ୍ୟୁଟର ବି ରହିଛି।
ରହିଛି ଆପଣଙ୍କ ସ୍କୁଲରେ?
ଆମକୁ ଅଭି ସାର୍ ବି ଯିଏ, ସେ ଆମକୁ ବି ଶିଖେଇ ଦେଉଛନ୍ତି କମ୍ପ୍ୟୁଟର। ଯଦି ଆମେ ଯେଉଁମାନେ ସବୁ ଶିଖିନାହାନ୍ତି କି ମୁଁ ବି ସେ ଯେଉଁ ଶିଖିନି ଯେତିକି, ସାର୍ ବି ଆମକୁ ଶିଖେଇ ଦେଉଛନ୍ତି କି ଏମିତି କରିବ, ପାଠ ପଢ଼ିବ। ଆଉ କମ୍ପ୍ୟୁଟର ବି ଆମେ ଶିଖୁଛୁ। ବହୁତ ସୁନ୍ଦର ଲାଗୁଛି ସ୍କୁଲ ଆସିବାକୁ।
ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଫରକ କ'ଣ ଦେଖୁଛ?
ପ୍ରାଇଭେଟ୍ ସ୍କୁଲ ଛୋଟବେଳୁ ଆମେ ଦେଖିଛୁ, ପ୍ରାଇଭେଟ୍ ସ୍କୁଲରେ ସମସ୍ତେ ଗାଡ଼ିରେ ଯାଆନ୍ତି, ଏମିତି ଡ୍ରେସ୍ ପିନ୍ଧନ୍ତି, ବହୁତ ଇଏ। କିନ୍ତୁ ଆମ ସ୍କୁଲ ତ ତାଠୁ ବହୁତ ସୁନ୍ଦର ଦେଖାଯାଏ। ପ୍ରାଇଭେଟ୍ ସ୍କୁଲ ତ ମୁଁ ଦେଖିଛି ଯେତିକି, ତାଠୁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ ଭଲ ହେଇଛି।
ପରିଚୟ ଦେବେ?
ପୂର୍ଣ୍ଣେନ୍ଦୁ ପ୍ରେମାନନ୍ଦ ଘଡ଼ାଇ, ସରପଞ୍ଚ, କେଶପୁର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଯେଉଁ ସ୍କୁଲ ହେଇଛି, ୟାକୁ ନେଇକି ସାରା ଜିଲ୍ଲା କାହିଁକି ରାଜ୍ୟ ସ୍ତରରେ ଚର୍ଚ୍ଚା?
ମୁଁ ସରପଞ୍ଚ ହେବା ପୂର୍ବରୁ ପ୍ରଥମେ 90ରୁ 95 ପର୍ଯ୍ୟନ୍ତ ଏ ସ୍କୁଲରେ ପାଠ ପଢ଼ିଛି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଏ ସ୍କୁଲର ଅବସ୍ଥା ଭଲ ନଥିଲା। ନା ଥିଲା ଶ୍ରେଣୀଗୃହ, ନା କିଛି ପାଣି ପିଇବାର ବ୍ୟବସ୍ଥା, କୌଣସି ପ୍ରକାର ନା ଟଏଲେଟ୍, କୌଣସି ପ୍ରକାର ସୁବିଧା ନଥିଲା। ସରପଞ୍ଚ ହେଲା ପରେ ଗୋଟେ ସ୍କୋପ୍ ମିଳିଲା ମୋତେ ଏସବୁ କାମ କରିବାକୁ। ଆଜି ଯାହା ଦେଖୁଛନ୍ତି।
କ'ଣ ସବୁ ହେଇଛି ଆପଣଙ୍କ ସ୍କୁଲ ଭିତରେ? କ'ଣ ସବୁ ଇଣ୍ଟେରିୟର କାମ ହେଇଛି?
ଆମର ପ୍ରଥମତଃ ଦୁଇଟା ବିଲ୍ଡିଂ କରିଛୁ, ବଡ଼ ବଡ଼ ବିଲ୍ଡିଂ ଦୁଇଟା କରିଛୁ। ବାକି ରହିଲା ଇଣ୍ଟେରିୟର କାମ, ସବୁ ଘରେ ଇଲେକ୍ଟ୍ରିଫିକେସନ୍ ସୁବିଧା କରିଛୁ, ପାଣି ପାଇଁ ସୁବିଧା କରିଛୁ, ଡାଇନିଂ ହଲ୍ କରିଛୁ ମିଡ଼ ଡେ ମିଲ୍ ପାଇଁ ଏବଂ ଗୋଟେ ସ୍ମାର୍ଟ ଲାଇବ୍ରେରୀ ମଧ୍ୟ କରିଛୁ।
ଏଇ ଯେଉଁ କରିଛନ୍ତି, ଆଦେହରେ ଆପଣଙ୍କର ପଞ୍ଚାୟତ ତରଫରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି?
ପ୍ରାୟ 35ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
କ'ଣ ଲକ୍ଷ୍ୟ ରହିଛି ଏ ସ୍କୁଲକୁ କିଭଳି କରିବା ପାଇଁ?
ଇଚ୍ଛା ତ ଅନେକ ଅଛି, କିନ୍ତୁ ଦେଖାଯାଉ ସୁଯୋଗ କ'ଣ ମିଳୁଛି, କ'ଣ କରିବାକୁ ମିଳୁଛି, ଯେତିକି ବାଟ ହେବ କରିବୁ।
ଧନ୍ୟବାଦ। ପରିଚୟ ଦେବେ?
ମୁଁ ଦୀପିକା ଲେଙ୍କା, ଉଚ୍ଚ ଶିକ୍ଷାଶ୍ରମ ଅରୁଆ କଦଳୀବଣର ଆସିଷ୍ଟାଣ୍ଟ ଟିଚର ଆଉ ଏ ସ୍କୁଲର ଲାଇବ୍ରେରୀ ଇନଚାର୍ଜ।
କ'ଣ କହିବେ, ଆପଣଙ୍କ ଲାଇବ୍ରେରୀକି ନେଇକି ସାରା ଜିଲ୍ଲାରେ ଯେତେ ସ୍କୁଲ ରହିଛି, ଆପଣଙ୍କ ସ୍କୁଲକୁ ଲକ୍ଷ୍ୟ କରାଯାଉ, ଲକ୍ଷ୍ୟ କରୁଛନ୍ତି, କିଭଳି ଦେଖୁଛନ୍ତି?
ନାଇଁ, ଏ ସ୍କୁଲ ଲାଇବ୍ରେରୀଟା ବହୁତ ସୁନ୍ଦର ହେଇଛି, ସମସ୍ତଙ୍କୁ ଆକୃଷ୍ଟ ମଧ୍ୟ କରୁଛି। ଆଉ ଏ ଲାଇବ୍ରେରୀଟା ହେବା ପରେ ପିଲାମାନେ ବହୁତ ଆକୃଷ୍ଟ ହେଉଛନ୍ତି ଏ ଲାଇବ୍ରେରୀ ଆସି ବସି ପଢ଼ିବା ପାଇଁ। ତା ସହିତ ଏଠି ଏଟାକୁ ଇ ଲାଇବ୍ରେରୀ ମଧ୍ୟ ଆମର କରାଯାଇଛି। ସେଥିରେ ଇଣ୍ଟରନେଟ୍ କନେକ୍ସନ୍ କରାଯାଇଛି, କମ୍ପ୍ୟୁଟର ରହିଛି, ପିଲାମାନେ ବିଭିନ୍ନ ସମ୍ବାଦ ଶୁଣିପାରିବେ। ଟିଭି ମଧ୍ୟ ଲାଗିଛି। ନେଟ୍ରୁ ସେମାନେ କଲେକ୍ସନ୍ କରି ବିଭିନ୍ନ ଜିକେ ବିଷୟରେ ଜିକେ ପଢ଼ିପାରିବେ। ଆଉ ଏଠି ବିଭିନ୍ନ ପ୍ରକାର ପୁସ୍ତକ, ଶିକ୍ଷଣୀୟ ପୁସ୍ତକ ରହିଛି। ଆମର ବିଭିନ୍ନ ପ୍ରକାର ଅଭିଧାନ ରହିଛି, ଉପନ୍ୟାସ ରହିଛି, ବଡ଼ ଲୋକଙ୍କ ଜୀବନୀ ରହିଛି, ଆଉ ଖେଳାଳିମାନଙ୍କର ଆତ୍ମଜୀବନୀ ମଧ୍ୟ ରହିଛି। ତା ସହିତ ଆଉ ମାନେ ବିଭିନ୍ନ ପ୍ରକାର କୁଇଜ୍ର ବହି ମଧ୍ୟ ରହିଛି। ଏବଂ ଆଗକୁ ଏଠି ଆମର ବିଭିନ୍ନ ସମୟ ସହିତ ତାଳ ଦେଇ ବର୍ତ୍ତମାନ ପିଲାମାନଙ୍କୁ ଚାଲିବାକୁ ପଡ଼ିବ। ଯେହେତୁ ଏଇଟା ଗୋଟେ କମ୍ପିଟିସନ୍ର ଯୁଗ, ତେଣୁ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ପାଇଁ ପିଲାମାନଙ୍କୁ କିପରି ପ୍ରିପେୟାର କରାଯାଇପାରିବ, ସେଭଳି ପୁସ୍ତକ ଆମକୁ ଆଗକୁ ରହିବାର ବ୍ୟବସ୍ଥା ମଧ୍ୟ ରହିଛି।
Thank you.
ମୁଁ ପ୍ରସନ୍ନ କୁମାର ମହାନ୍ତି, ସହକାରୀ ଶିକ୍ଷକ, ଉଚ୍ଚ ଶିକ୍ଷାଶ୍ରମ ଅରୁଆ କଦଳୀବଣ।
ଆପଣଙ୍କ ସ୍କୁଲକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା, କିଭଳି ଦେଖୁଛନ୍ତି?
ବଡ଼ ଆନନ୍ଦର କଥା ଯେ ବର୍ତ୍ତମାନ ଆମର ସରପଞ୍ଚ ଶ୍ରଦ୍ଧେୟ ଛାତ୍ର ପୂର୍ଣ୍ଣେନ୍ଦୁ ପ୍ରେମାନନ୍ଦ ଘଡ଼େଇ, ଯାହାଙ୍କ ଉଦ୍ୟମରେ 75 ବର୍ଷର ପୁରୁଣା ସ୍କୁଲ ଯେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଯାହାକୁ ସେ ଏକ ମଡ଼େଲ ବିଦ୍ୟାଳୟରେ ପରିଣତ କରିଛନ୍ତି, ଏହା ହେଉଛି ଆମର ସୌଭାଗ୍ୟ। ଏଭଳି ମୁଁ କେବେ ବି ଆଶା କରିନଥିଲି ଯେ ମୁଁ ଶିକ୍ଷକତା କରୁଥିବା ସମୟରେ ଆମ ବିଦ୍ୟାଳୟ ଏଭଳି ସଜେଇ ହେବ ଏବଂ ପିଲାମାନଙ୍କୁ ଆକର୍ଷଣ କରିବ ଯେ ଆଜି ଯେଉଁ ପିଲାମାନଙ୍କର ଯେଉଁ ବିଶ୍ୱାସ ଥିଲା ଯେ ନାଇଁ, ଆମେ ବେସରକାରୀ ସ୍କୁଲରେ ପଢ଼ିଲେ ସମସ୍ତ ସୁବିଧା ପାଇବୁ, ଆଜି ତାହା ଆମ ସରପଞ୍ଚ ପୂର୍ଣ୍ଣେନ୍ଦୁ ପ୍ରେମାନନ୍ଦ ଘଡ଼େଇ ଯେ ସେୟାକୁ ପ୍ରମାଣିତ କରିଦେଲେ ନା, ସରକାରୀ ସ୍କୁଲରେ ପଲ୍ଲୀ ଅଞ୍ଚଳରେ ସମସ୍ତ ସୁବିଧା ଅଛି। ଏବେ ଆମର ଯେଉଁ ପାଠାଗାରଟି ହେଇଛି, ଏ ପାଠାଗାର ଆଜି ଜିଲ୍ଲାରେ ଚର୍ଚ୍ଚାର ମୁଖ୍ୟ କାରଣ ହେଉଛି ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ପୁରୁଣା ବହି ଥିଲା, ଯେଉଁ ବହିକୁ ସଜେଇ ପିଲାମାନଙ୍କୁ ପଢ଼େଇବାର ସୌଭାଗ୍ୟ ପ୍ରାୟ ସୁଯୋଗ ନଥିଲା, ଯେ ବସିବାର କୌଣସି ଜାଗାରେ ପିଲା ବସିବ ସୁରକ୍ଷିତ ଭାବରେ ନଥିଲା, ଯାହା ଆଜି ସମ୍ପୂର୍ଣ୍ଣ ହେଇଛି। ଯେଉଁ ପାଠାଗାରଟି ଆଜି ହେଇଛି, ଏ ପାଠାଗାର କେବଳ ଆମ ବିଦ୍ୟାଳୟ ନୁହେଁ, ଆମ ପଞ୍ଚାୟତ ନୁହେଁ, ସମଗ୍ର ପଟ୍ଟାମୁଣ୍ଡାଇ ଅଞ୍ଚଳର ଗୌରବ। ଯେ ସମସ୍ତ ପିଲା ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାକୁ ଯାଉଥିଲେ, ସେମାନେ ବିଭିନ୍ନ ଜାଗାର ବିଭିନ୍ନ ସଂଗ୍ରହ କରିବା ପାଇଁ ଦୂର ଦୂରାନ୍ତକୁ ଯିବାକୁ ପଡ଼ୁଥିଲା। ମୁଁ ମୋ ପିଲାମାନଙ୍କୁ କହୁଛି, ଯେଉଁମାନେ ମୋର ପୁରାତନ ଛାତ୍ର ବର୍ତ୍ତମାନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଯିଏ ବି ମୋର ଭେଟ ହେଉଛନ୍ତି ଯେ ତୁମେ ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାକୁ ଯାଉଛ, ଯେଉଁ ପୁରୁଣା ବହି ବା କୌଣସି ଜିକେ ଯାହା ବି ତୁମର ଦରକାର ଆମ ବିଦ୍ୟାଳୟରେ ଅଛି, ଯେ ପୂର୍ବରୁ ଚଳୁଥିବା ମିରର ଜିକେ ସବୁ ଏଠି ସୁସଜ୍ଜିତ ଅଛି। ତୁମେ ଆସ, ପଢ଼ ଏବଂ ତୁମେ ପ୍ରତିଯୋଗିତାରେ ସଫଳ ହୁଅ। ଆଉ ଯେମିତି ପୂର୍ଣ୍ଣେନ୍ଦୁ ପ୍ରେମାନନ୍ଦ ଘଡ଼େଇ ଯେପରି ଆମ ବିଦ୍ୟାଳୟକୁ ଖୋଲିଲେ, ତୁମେ ଯଦି ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବ, ନିଶ୍ଚିତ ଭାବରେ ଆମ ବିଦ୍ୟାଳୟକୁ ଆହୁରି ଆଗକୁ ନେବ, ଏହି ବିଶ୍ୱାସ ମୁଁ ରଖିଛି। ଏବେ ବି ମୁଁ କହି ରଖୁଛି ସମସ୍ତ ପିଲାମାନଙ୍କୁ ଯେ ଦେଖ ଯେ ତୁମେ ପଢ଼ିଲେ, ତୁମେ ବଢ଼ିଲେ ଆମ ସମାଜକୁ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।